ବିଧାନସଭା ନିର୍ବାଚନ ବେଳେ ପରଦାରୁ ଗାଏବ ବଡ଼ ନେତା। ମୋଦି ବ୍ରାଣ୍ଡରେ 2024 ନିର୍ବାଚନ ପାର କରିବ ବିଜେପି। ପଦ୍ମ ଚିହ୍ନରେ ଭୋଟ ପାଇଁ ଦଳକୁ ଭରସା ମୋଦି ଚେହେରା। ଶିବରାଜ ସିଂ ଚୌହାନ, ରମଣ ସିଂ, ବସୁନ୍ଧରା ରାଜେ ସିନ୍ଧିଆ ଏମାନେ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟର ବିଜେପିର ବଡ଼ ଚେହେରା। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଯେଉଁ ଦଳୀୟ ପ୍ରଚାର ଚାଲିଛି, ସେଥିରୁ ଏହିସବୁ ବଡ଼ ବଡ଼ିଆ ନେତା ସେତେଟା ଗୁରୁତ୍ୱ ବହନ କରୁନାହାନ୍ତି ଯେଉଁଭଳି ଭାବେ ପୂର୍ବରୁ ହେଉଥିଲେ। ତେଣୁ ରାଜ୍ୟର ବଡ଼ ବଡ଼ିଆ ନେତାଙ୍କୁ ଫୋକସ୍ ନ କରିବା, ମୋଦି ନିଜର ଅଭିଭାଷଣ ବେଳେ ନିଜ ନାଁର ବ୍ରାଣ୍ଡକୁ ଅଧିକ ଥର କହିବା ଦର୍ଶାଉଛି କେନ୍ଦ୍ରର ଶାସକ ଦଳ ରାଜ୍ୟରେ କେଉଁଠି ନା କେଉଁଠି ସରକାର ବିରୋଧୀ ହାୱାର ସାମ୍ନା କରୁଛି। ତେଣୁ ନିଜର ଲୋକପ୍ରିୟତାକୁ ଆଗକୁ ଆଣି ଭୋଟ ବ୍ୟାଙ୍କରେ ପରିଣତ କରିବାକୁ ମୋଦି ଚାହୁଁଛନ୍ତି ବୋଲି ଜଣାପଡ଼ିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ରାଜ୍ୟ ବିଜେପିର ଚେହେରା ଥିଲେ ବାସବରାଜ ବୋମାଇ, ବିଏସ୍ ୟେଦୁରପ୍ପା ଭଳି ନେତା। କିନ୍ତୁ ଶାସକ ଦଳ ବିରୋଧରେ ହାୱା ବହୁଥିବାରୁ ଏହା ବିରୋଧୀ କଂଗ୍ରେସକୁ ବେଶ୍ ସୁହାଇଲା। ଆଉ ନିର୍ବାଚନ ଫଳାଫଳ ପରେ ହୋଇଥିବା ପୋଷ୍ଟମର୍ଟମରୁ ଜଣାପଡ଼ିଛି ଯେ ବିଜେପି ଯେଉଁ ଚେହେରାକୁ ଭରସା କରି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କଲା, ସେମାନେ ହିଁ ଦଳ ପାଇଁ ବୁମେରାଂ ହେଲେ। ଏପରି ସ୍ଥିତିରେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା 5 ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ନ କରିବା ସହ ଆଗୁଆ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଯଦି ଏହି ସମୟରେ ପ୍ରାର୍ଥୀଙ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ଉପୁଜେ, ତାହେଲେ ବିକଳ୍ପ ପ୍ରାର୍ଥୀ ମଧ୍ୟ ସ୍ଥିର କରିଥିବା ଜଣାପଡ଼ିଛି। ଆଉ ସାମଗ୍ରିକ ଭାବେ ମୋଦିଙ୍କୁ ଚେହେରା କରି ବା ମୋଦି ନାଁରେ ଭୋଟ ହାତେଇବାକୁ ଯୋଜନା କରିଛି ବିଜେପି।
ମୋଦି ନିଜର ଏକକ ନେତୃତ୍ୱ ପ୍ରତିଷ୍ଠା କରିବା ପାଇଁ ଦଳ ଭିତରେ ଚେଷ୍ଟା କରିକି ସଫଳ ହୋଇଛନ୍ତି। ଭାରତବର୍ଷରେ ମଧ୍ୟ ସେ ସେହି ପ୍ରକାର ଏକ ନେତୃତ୍ୱ ଜାହିର କରିବା ପାଇଁ ଚେଷ୍ଟାରେ ଅଛନ୍ତି। କିନ୍ତୁ 2014 ପୂର୍ବରୁ ସେ ଯାହା କହୁଥିଲେ, ତାଙ୍କର ଦମ୍ଭୋକ୍ତି, ତାଙ୍କର ଦୃଢ଼ ଭାଷା ଏବଂ କହିବାର ଚାତୁରୀରେ ଲୋକେ ଭୁଲି ଯାଉଥିଲେ। ଲୋକଙ୍କର ପାଖରେ ସେ କଥା ଆମେ ସମସ୍ତେ ଲକ୍ଷ୍ୟ କରିଛୁ, ଲୋକେ ସେଇ କଥାରେ ଅନେକ ଭାବରେ ପ୍ରଭାବିତ ହେଉଥିଲେ। ଆଜି ଦିନରେ ସେ କଥା ଆଉ ନାହିଁ। ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଆସିଲାଣି ମୋଦିଙ୍କୁ ନେଇକରି। ମୋଦି ଯାହା କୁହନ୍ତୁ ନା କାହିଁକି, ଆଉ ଲୋକଙ୍କ ପାଖରେ ତାହା କାମ ଦେବ ନାହିଁ।
କର୍ଣ୍ଣାଟକ ହିମାଚଳ ନିର୍ବାଚନରୁ ତ୍ରୁଟି ସୁଧାରିଲା ବିଜେପି। ଆକର୍ଷଣୀୟ ପ୍ରତିଶ୍ରୁତିର ଗ୍ୟାରେଣ୍ଟି ଦେଉଛନ୍ତି ବିରୋଧୀ। ବିଜେପି ପାଇଁ ନିଜେ ମୋଦି ପଡ଼ିଲେ ଗ୍ୟାରେଣ୍ଟର। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମରେ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଶବ୍ଦ ଉପରେ ବେଶ ଗୁରୁତ୍ୱ ଦେଉଛନ୍ତି। ମୋଦି ମାନେ ଗ୍ୟାରେଣ୍ଟି ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ। ଏହି ରଣନୀତି ପଛରେ କର୍ଣ୍ଣାଟକ, ହିମାଚଳ ପ୍ରଦେଶ ନିର୍ବାଚନରୁ ତ୍ରୁଟି ସୁଧାରିବା ବୋଲି ଜଣାପଡ଼ିଛି। ଏହି ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ମାଗଣା ବିଜୁଳି, ସ୍ମାର୍ଟଫୋନ୍, ଲାପଟପ୍ ଭଳି ଅନେକ ଗ୍ୟାରେଣ୍ଟି ଦେଇଥିଲା। ଆଉ ଏବେ ମୋଦି ଏଭଳି କୌଣସି ମାଗଣା ଯୋଜନା ବାବଦରେ ଗ୍ୟାରେଣ୍ଟି ନ ଦେଇ ନିଜର ବ୍ୟକ୍ତିତ୍ୱକୁ ଗ୍ୟାରେଣ୍ଟର ଭାବେ ପକାଉଛନ୍ତି ବୋଲି କୁହାଯାଉଛି। ଏପରି କହି ମୋଦି ଭୋଟରଙ୍କୁ ନିବେଦନ କରିବାକୁ ଚେଷ୍ଟା କରୁଛନ୍ତି ଯେ ଯାହା ଅଧିକ ବାସ୍ତବବାଦୀ ଏବଂ ସ୍ଥାୟୀ ବୋଲି ସେ ଯୁକ୍ତି ରଖୁଛନ୍ତି। ଆର୍ଥିକ ଅନିଶ୍ଚିତତା ଭିତରେ ଅନେକ ଭୋଟର ଏଭଳି ରାଜନେତାଙ୍କୁ ଖୋଜୁଛନ୍ତି ଯେଉଁମାନେ ସେମାନଙ୍କ ଭବିଷ୍ୟତ ନେଇ ଗ୍ୟାରେଣ୍ଟି ଦେଇପାରିବେ। ପ୍ରତିଶ୍ରୁତି ପୂରଣ କରିବାର କ୍ଷମତାକୁ ନେଇ ମୋଦି ଯେ ଆତ୍ମବିଶ୍ୱାସୀ, ତାହା ଭୋଟରଙ୍କୁ ସଂକେତ ଦେବା ପାଇଁ ଗ୍ୟାରେଣ୍ଟି ଶବ୍ଦ ବ୍ୟବହାର କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ମୋଦି କେବଳ ଭାରତରେ ନୁହେଁ, ବିଶ୍ୱରେ ଜଣେ ଲୋକପ୍ରିୟ ରାଜନେତା। ଆଗାମୀ ନିର୍ବାଚନରେ ବିଜେପିକୁ ଜିତାଇବା ପାଇଁ ତାଙ୍କର ନିଜସ୍ୱ ଲୋକପ୍ରିୟତା ଯଥେଷ୍ଟ ହେବ ବୋଲି ସେ ସମ୍ଭବତଃ ଆଶା କରୁଛନ୍ତି। ନିଜେ ପ୍ରତିଶ୍ରୁତି ଓ ଗ୍ୟାରେଣ୍ଟି ଉପରେ ଗୁରୁତ୍ୱ ଦେଇ ମୋଦି ସ୍ଥାୟୀ ପ୍ରସଙ୍ଗର ବିବରଣୀ କିମ୍ବା ବ୍ୟକ୍ତିଗତ ବିଜେପି ପ୍ରାର୍ଥୀଙ୍କ ପ୍ରଦର୍ଶନରେ ବ୍ୟସ୍ତ ନ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ କେବଳ ମୋଦି ହିଁ ଏକମାତ୍ର ରାଜନେତା ନୁହନ୍ତି ଯେଉଁମାନେ ନିଜ ନିର୍ବାଚନୀ ପ୍ରଚାରରେ ଗ୍ୟାରେଣ୍ଟି ଶବ୍ଦ ବ୍ୟବହାର କରୁଛନ୍ତି। ଆମ୍ ଆଦମୀ ପାର୍ଟି ଭଳି ଅନ୍ୟ ଦଳ ମଧ୍ୟ ଭୋଟରଙ୍କୁ ଗ୍ୟାରେଣ୍ଟି ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଦେଶରେ ଭୋଟରଙ୍କ ମଧ୍ୟରେ ଗ୍ୟାରେଣ୍ଟି ଶବ୍ଦ ଅଧିକରୁ ଅଧିକ ଲୋକପ୍ରିୟ ହେବାରେ ଲାଗିଛି। ଆଉ ଭୋଟର ସେହି ରାଜନେତାଙ୍କୁ ଖୋଜୁଛନ୍ତି ଯେଉଁମାନେ ସେମାନଙ୍କୁ ସେମାନଙ୍କ ଭବିଷ୍ୟତ ବିଷୟରେ ଠୋସ୍ ପ୍ରତିଶ୍ରୁତି ଦେଇପାରିବେ। ମୋଦି ସ୍ଥାନୀୟ ନେତାଙ୍କ ଉପରେ କାହିଁକି ଗୁରୁତ୍ୱ ଦେଉନାହାନ୍ତି, ସେ ନେଇ ସମ୍ଭବତଃ ବ୍ୟକ୍ତିଗତ ପ୍ରାର୍ଥୀଙ୍କ ପ୍ରଦର୍ଶନ ଅପେକ୍ଷା ନିଜ ଲୋକପ୍ରିୟତାକୁ ଅଧିକ ଗୁରୁତ୍ୱ ଦେଉଥିବା ସେ ବିଶ୍ୱାସ କରୁଛନ୍ତି। ମୋଦି ଜଣେ ଅତ୍ୟନ୍ତ ଚମତ୍କାରୀ ଓ ଲୋକପ୍ରିୟ ନେତା। ସେ ହୁଏତ ବିଶ୍ୱାସ କରିପାରନ୍ତି ଯେ ସ୍ଥାନୀୟ ପ୍ରାର୍ଥୀଙ୍କ ମଧ୍ୟରୁ କିଛି ଜଣାଶୁଣା କିମ୍ବା ଲୋକପ୍ରିୟ ନହେଲେ ମଧ୍ୟ ସେ ବିଜେପିକୁ ବିଜୟୀ ଆଡ଼କୁ ନିଜେ ନେଇଯାଇପାରିବେ।
ମୋଦିର ଗ୍ୟାରେଣ୍ଟି ହେଉଛି, ଯଦି ମୋଦି ଆସିବେ, ଆପଣ ସରକାରକୁ ହଟେଇବେ, ତାହେଲେ ଲୋକଙ୍କ ପାଖରେ ଆପଣମାନଙ୍କ ଭିତରେ ଯେଉଁ ଆସ୍ପିରେସନ୍ ଅଛି, ସେ ଚାହିଦାକୁ କେବଳ ମୋଦି ପୂରଣ କରିପାରିବ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ଆଉ ଏ ସରକାର ଯେଭଳି କାମ କରିପାରୁନାହିଁ, କରପସନ୍ କରୁଛି, ଭ୍ରଷ୍ଟାଚାରରେ ବୁଡ଼ିଛି, ଯେହେତୁ ରାଜ୍ୟ ନେତା ନେଉନାହାନ୍ତି, ତେଣୁ ମୋଦି ତ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଆଉ ସବୁ ତ ମୋଦିଙ୍କ ନାଁରେ ହେବ ନା। ଆଇଦର ଯଦି ବିଜେପିକି ଲୋକ ଭୋଟ ଦେବେ, ବିଜେପିର ନିଜର ଯାହା ସଂଗଠନ ଅଛି, ନିଶ୍ଚୟ ଆର୍ଏସ୍ ପାରେସ୍ ସଂଗଠନ ଅଛି, କିନ୍ତୁ ମୋଦିଙ୍କ ନାଁରେ ଭୋଟ ଦେବେ। ଏଇଟା ମୋ ଏଠି ମଧ୍ୟପ୍ରଦେଶ ବି ସେଇଆ, ରାଜସ୍ଥାନ ବି ସେଇଆ, ସେ କୌଣସି ରାଜନେତାଙ୍କୁ ପ୍ରୋଜେକ୍ଟ କରୁନାହାନ୍ତି।
ତେବେ ଗ୍ୟାରେଣ୍ଟି ଉପରେ ମୋଦିଙ୍କ ଫୋକସ୍ ସଫଳ ହେବ କି ନାହିଁ ତାହା ସମୟ ହିଁ କହିବ। ତେବେ ଏହା ସ୍ପଷ୍ଟ ଯେ ଭୋଟରମାନେ ଏଭଳି ରାଜନେତାଙ୍କୁ ଖୋଜୁଛନ୍ତି ଯେଉଁମାନେ ଆର୍ଥିକ ଅନିଶ୍ଚିତତା ସମୟରେ ସେମାନଙ୍କୁ ନିଶ୍ଚିତତା ଓ ସୁରକ୍ଷା ପ୍ରଦାନ କରିପାରିବେ। ବ୍ୟୁରୋ ଇନପୁଟ ସହିତ ସ୍ମୃତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।